ॐ समस्तजनकल्याणे ନିରतं କାରୁଣାଳୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं, ସଦ୍ଗୁରୁं ବ୍ରହ୍ମବିଦ୍ବରम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ସର୍ବସାର ଉପନିଷଦରେ କୁହାଯାଇଛି, ଅନାତ୍ମନି ଆତ୍ମ ଅଭିମାନ ବନ୍ଧନ। ବନ୍ଧନ ତାହାକୁ କୁହାଯାଏ, ଅନାତ୍ମକୁ ଆତ୍ମ ରୂପରେ ଅଭିମାନ କରିବାକୁ ବନ୍ଧନ କୁହାଯାଏ। ଅନାତ୍ମକୁ ଅନାତ୍ମ ଭାବରେ ଜାଣିବା, ଆତ୍ମାକୁ ଆତ୍ମା ଭାବରେ ଜାଣିବା ବନ୍ଧନ ନୁହେଁ। ଅନାତ୍ମ ଅନୁରୂପ ଆତ୍ମମାନ୍ୟତା, ଆତ୍ମ ଅନୁରୂପ ଅନାତ୍ମ ମାନ୍ୟତା ବନ୍ଧନ। ସୁଷୁପ୍ତି ହଉଛି ଆତ୍ମ ଅନାତ୍ମ ଅଜ୍ଞାନ, ଆତ୍ମ ଅନାତ୍ମ ଅଜ୍ଞାନ ସୁଷୁପ୍ତି। ସ୍ୱପ୍ନ ଏବଂ ଜାଗ୍ରତ ହଉଛି ଅନାତ୍ମନି ଆତ୍ମ ଅଭିମାନ ଜାଗ୍ରତ, ସ୍ୱପ୍ନ ଏବଂ ଜାଗ୍ରତ। ତେଣୁ ଭଗବାନ ଭାଷ୍ୟକାର ବିବେକ ଚୂଡ଼ାମଣିରେ କହିଲେ, ଆତ୍ମାନାତ୍ମା ବିବେଚନମ ସ୍ୱାନୁଭବମ ବ୍ରହ୍ମାତ୍ମନା ସଂସ୍ଥିତି। ତେଣୁ ଜାଗ୍ରତ ସମୟରେ ସଜାଗତାର ସହିତ ଜଣେ ବ୍ୟକ୍ତି ଏ ଆତ୍ମା ଏବଂ ଅନାତ୍ମାର ବିବେଚନା କରିବା ଉଚିତ। ଆତ୍ମାନାତ୍ମା ବିବେଚନମ ସ୍ୱାନୁଭବମ, ଏବଂ ନିଜକୁ ଅନୁଭବ କରିବା ଉଚିତ। ବ୍ରହ୍ମାତ୍ମନା ସଂସ୍ଥିତି। ଯେତେବେଳେ ଦୁଇଟା ବସ୍ତୁ ପରସ୍ପର ଲାଗିଯାଏ, ତାକୁ କୁହାଯାଏ ଶ୍ଳେଷ। ଏବଂ ସେ ଏମିତି ଲାଗିଯାଏ ଯେ ଦିଟା ଯାକ ଏକ ବୋଲି ଜଣା ପଡନ୍ତି, ତାକୁ କୁହାଯାଏ ସଂଶ୍ଳେଷ। ଚିନିରେ ପାଣି ପଡିଲା, ଶ୍ଳେଷ। ସେ ଚିନିଟା ଯେତେବେଳେ ପାଣିରେ ପଡି ସାରିଲା ପରେ ପାଣି ସହିତ ମିଶିଗଲା, ଆଉ ଚିନି ଦିଶୁନି, ପାଣି ଦିଶୁଛି, ସଂଶ୍ଳେଷ। ଦିଟା ବସ୍ତୁ ମିଶିବାକୁ ଶ୍ଳେଷ କୁହାଯାଏ, ମିଶିକିରି ଏକ ହେଇଯିବାଟାକୁ ସଂଶ୍ଳେଷ କୁହାଯାଏ ଏବଂ ପରସ୍ପରକୁ ପୃଥକ କରିବାକୁ ବିଶ୍ଳେଷଣ କୁହାଯାଏ। ଏ ବିଶ୍ଳେଷଣର ପ୍ରକ୍ରିୟାକୁ ବିବେକ କୁହାଯାଏ। ଆତ୍ମାନାତ୍ମା ବିବେଚନମ ସ୍ୱାନୁଭବମ, ଅନୁଭବ କରିବା ଉଚିତ ଯେ ଅନୁଭବରେ ଯୋଉ ଦିଟା ଜିନିଷ ଆସୁଛି, ଯେ ଗୋଟେ ହଉଛି ଆତ୍ମା ଆଉ ଗୋଟେ ହଉଛି ଅନାତ୍ମା। ମୁଁ ନିଜକୁ ରଖିବି କୋଉଠି? ମୁଁ ଆତ୍ମା ନା ମୁଁ ଅନାତ୍ମା? ତେଣୁ ନିର୍ବାଣ ଷଟକମର ପ୍ରଥମ ତିନୋଟି line negating what I am not, last line observing who I am. ତେଣୁ ଇଏ ହଉଛି ସର୍ବସାର ଉପନିଷଦର ବିଚାର। ଅନାତ୍ମନି ଅନାତ୍ମନି ଆତ୍ମ ଅଭିମାନ ବନ୍ଧନ। ବର୍ତ୍ତମାନର ପ୍ରଶ୍ନ, ବନ୍ଧନ କେତେବେଳେ ହୁଏ, ବନ୍ଧନ କାହା ସହିତ ହୁଏ, ଆଉ ବନ୍ଧନ କିପରି ହୁଏ, ଆଉ ଏ ବନ୍ଧନର ଦୂର ହବ କେମିତି? ଦୃଗ୍ଦୃଶ୍ୟ ବିବେକରେ ଭଗବାନ ଏ ବିଚାର କରିଛନ୍ତି, ବିଦ୍ୟାରଣ୍ୟ ସ୍ୱାମୀଜୀ ବିଚାର କରିଛନ୍ତି ଯେ ଏ ଅଭିମାନ ହଉଛି ତିନି ପ୍ରକାର। ଅଭିମାନ ହଉଛି ବନ୍ଧନ, ଅଭିମାନ ନାହିଁ ତ ବନ୍ଧନ ନାହିଁ। ଏ ଅଭିମାନ ହଉଛି ବାଣ, ନିର୍ବାଣ ମାନେ ଅଭିମାନ ଶୂନ୍ୟ। ଏ ଅଭିମାନ ହଉଛି ବନ୍ଧନ। ଏ ଅଭିମାନ ସୁଷୁପ୍ତିରେ ନାହିଁ କି ଅଭିମାନ ସମାଧିରେ ନାହିଁ। ଦିଟା ଜାଗାରେ ଅଭିମାନ ନାହିଁ। ସୁଷୁପ୍ତିରେ ଅଭିମାନ ନାହିଁ କି ସମାଧିରେ ଅଭିମାନ ନାହିଁ। ସୁଷୁପ୍ତିରେ ଅଭିମାନ ନାହିଁ ଏଇଥିପାଇଁ ନା ସମ୍ପୂର୍ଣ୍ଣ ଅସଜାଗତ, I don't know I am, forgetting myself ସୁଷୁପ୍ତି। ସମାଧିରେ ବି ଅଭିମାନ ନାହିଁ, କାରଣ ସମାଧି ହଉଛି knowing myself, forgetting myself, knowing myself, forgetting myself, knowing myself. ଆଉ ଯୋଉ ଦିଟା ମଝିରେ ରହିଲା, ଏଇ ଦିଟାରେ ନାହିଁ, ଏଇ ଦିଟାରେ ଅଛି, ଏଇ ଦିଟାରେ ନାହିଁ, ଏଇ ଦିଟାରେ ଅଛି। ଏଇ ଦିଟା ହେଲା କଣ ନା ସୁଷୁପ୍ତି ଆଉ ସମାଧି। ଏଇ ଦିଟା ହେଲା କଣ? ଜାଗ୍ରତ ଆଉ ସ୍ୱପ୍ନ। ବର୍ତ୍ତମାନ ଆମେ ସୁଷୁପ୍ତିରୁ ଆସିଲେ। ସୁଷୁପ୍ତି ହଉଛି ଆମର ହେଡକ୍ୱାର୍ଟର, ଜାଗ୍ରତ ଆଉ ସ୍ୱପ୍ନ ହଉଛି ଆମର ଅଫିସ। ବର୍ତ୍ତମାନ ଆମେ ଅଫିସରେ ଅଛେ, ଅଫିସ କାମ ସାରିକି ପୁଣି ହେଡକ୍ୱାର୍ଟରକୁ ଯିବା। ଏ ସରି, ଜାଗ୍ରତ ଆଉ ସ୍ୱପ୍ନ ହେଲା ଆମର ଅଫିସ, ସୁଷୁପ୍ତି ହେଲା ଆମର ହୋମ। ଏଟା ହେଲା ହୋମ, ଏଟା ହେଲା ଅଫିସ। ତେଣୁ ପ୍ରଶ୍ନ ହେଲା କଣ, ଏଇ ଦିଟା ଜାଗାରେ ଅଛି ଜାଗ୍ରତ ଏବଂ ସ୍ୱପ୍ନ, ଏଇ ଦିଟା ଜାଗାରେ ନାହିଁ। କାହିଁକି ଅଛି, କାହିଁକି ନାହିଁ? କାରଣ ସମ୍ପୂର୍ଣ୍ଣ ସଜାଗତାରେ ଅଭିମାନ ନଥାଏ, ସମ୍ପୂର୍ଣ୍ଣ ସଜାଗତାରେ ଅଭିମାନ ନଥାଏ। କୋଉଠି ଥାଏ? ଅର୍ଦ୍ଧାଂଶରେ ସଜାଗ, ଅର୍ଦ୍ଧାଂଶରେ ଅସଜାଗ ଅଭିମାନ ଥାଏ। ତାହେଲେ ଅଭିମାନ ଯିବ କେମିତି? ନା ଦିଟା ଉପାୟରେ ଅଭିମାନ ଯିବ। ସୁଷୁପ୍ତିକି ଚାଲିଯାଅ, ଅଭିମାନ ପଳେଇବ, କିନ୍ତୁ ଇଏ ନିର୍ଗତ ହେଇପାରିବନି, ଇଏ ଗତ ହବ। ଇଏ ନିର୍ବାଣ ହେଇପାରିବନି, ଇଏ ଗତ ହବ। କିନ୍ତୁ ସମାଧି ହଉଛି ଅଭିମାନ ଏବଂ ଅଭିମାନର କାରଣ ଅଜ୍ଞାନ ବି ଚାଲିଯିବ। ତିନି ପ୍ରକାର ଅଭିମାନ। ଅହଙ୍କାରସ୍ୟ ତାଦାତ୍ମ୍ୟ ଚିଚ୍ଛାୟା ଦେହ ସାକ୍ଷିଭିଃ ସହଜಂ କର୍ମଜಂ ଭ୍ରାନ୍ତି ଜନ୍ୟಂ ତ୍ରିବିଧಂ କ୍ରମା। ଯୋଉ ତିନି ପ୍ରକାର ତାଦାତ୍ମ୍ୟ କାହା ସହିତ କାହାର ହୁଏ ନା ଅହଙ୍କାର ହିଁ ତାଦାତ୍ମ୍ୟ କରେ, ଯେ ସୁଷୁପ୍ତିରେ ନଥାଏ, ତେଣୁ ଅଭିମାନ ନାହିଁ। କାହା ସହିତ କରେ ନା ପ୍ରଥମ ତାଦାତ୍ମ୍ୟ ହଉଛି ଅହଙ୍କାର ଏବଂ ଚିଚ୍ଛା ସହିତ ଭେଦ ଅଛି, ଆମକୁ ଭେଦର ଅନୁଭବ ହୁଏ ନାହିଁ। ଯେମିତି ଦର୍ପଣରେ ଯେତେବେଳେ ଆମେ ମୁହଁ ଦେଖେ, ପ୍ରତିବିମ୍ବିତ ଥିବା ମୁହଁ ଆଉ ଦର୍ପଣ ଭିତରେ ଭେଦ ଅଛି, ଆମକୁ ଅନୁଭବ ହୁଏ ନାହିଁ। ଠିକ ସେମିତି ଅହଙ୍କାର ଏବଂ ଆତ୍ମା ଭିତରେ ଭେଦ ଅଛି, ଚିଚ୍ଛା ଭିତରେ ଭେଦ ଅଛି, କିନ୍ତୁ ଆମକୁ ଭେଦ ହୁଏ ନାହିଁ। ଅହଙ୍କାର ଆଉ ଚିଚ୍ଛାୟାର ଏକତ୍ୱ ଭ୍ରାନ୍ତି। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଏଟା ହଉଛି ସହଜ, ଯାହା ସହଜ ତାହା ସମସ୍ୟା ନୁହେଁ। ଯେମିତି ଦର୍ପଣ ଅଛି ମାନେ ମୁହଁ ଦିଶିବ, ଏଟା ସହଜ। ତାପରେ ଅହଙ୍କାରସ୍ୟ ଚିଚ୍ଛାୟା ସହ ସହଜ ଅଭିମାନ। ତେଣୁ ୟା ବିଷୟରେ ବିଚାର କରିବା ଦରକାର ନାହିଁ କି ତାକୁ ଦୂର କରିବା ପାଇଁ ପ୍ରୟତ୍ନ କରିବା ଦରକାର ନାହିଁ କି ଦୂର କରିବା ପାଇଁ ପ୍ରୟତ୍ନ କଲେ ଦୂର ବି କରିପାରିବା ନାହିଁ, କାରଣ ସମସ୍ୟା ବି ସେ ନାହିଁ। ଦ୍ୱିତୀୟ ପ୍ରକାର ଦାଦା, ଏ ଅହଙ୍କାରସ୍ୟ ଦେହେନ ସହ, ଅହଙ୍କାର ସହିତ, ଏଇ ଯୋଉ ଶରୀର ସହିତ ସେ ହଉଛି କର୍ମଜ। କର୍ମ ଯେ ପର୍ଯ୍ୟନ୍ତ ଅଛି ଅହଙ୍କାର ଶରୀରକୁ ଛାଡି ପାରିବନି କି ଶରୀର ଅହଙ୍କାରକୁ ଛାଡି ପାରିବନି। ଇଏ ବି ବିଚାରର ବିଷୟ ବିଶେଷ ନୁହେଁ। 3 ନମ୍ବରଟା ହଉଛି ଇମ୍ପୋର୍ଟାଣ୍ଟ। 3 ନମ୍ବରଟା ହଉଛି କଣ ନା ଭ୍ରାନ୍ତିଜ। ଅହଙ୍କାରସ୍ୟ ସାକ୍ଷିଣ ସହ ଅଭିମାନ ଭ୍ରାନ୍ତିଜ। ଭ୍ରାନ୍ତିଜ ମାନେ କଣ? ଦର୍ପଣ ଭିତରେ ମୁହଁ ଦେଖିଲା ବେଳେ ବାଁ ହାତଟା ଡାହାଣ ହାତ ଭଳିଆ ଦେଖାଯିବ, ବାଁ କାନଟା ଡାହାଣ ହାତ ଭଳିଆ ଦେଖାଯିବ। ପ୍ରକୃତରେ ବାଁ ହାତଟା ଡାହାଣ ହାତ ହେଇଯାଏ ନାହିଁ କି ଡାହାଣ ହାତ ବାଁ ହାତ ହେଇଯାଏ ନାହିଁ। ଠିକ ସେଇପରି ଭାବରେ ଏ ଭ୍ରାନ୍ତିକୁ ଭ୍ରାନ୍ତି ନିବୃତ୍ତି କରିବା ଦରକାର। ଆର ଦିଟା ଅଭିମାନ ସମସ୍ୟା ନୁହେଁ। ଅଭିମାନ କଣ? ଶରୀର ସହିତ ଶରୀର ଅଛି, ଶରୀର ଅଛି, ଶରୀର ଅଛି। ସକାଳ ହେଲେ ଅହଙ୍କାରର ଶରୀର ସହିତ ଅଭିମାନ ହବ। ଅହଙ୍କାରସ୍ୟ ଦେହାଭିମାନମ ୟସ୍ୟ ଅବସ୍ଥା ବର୍ତ୍ତତେ ସା ଅବସ୍ଥା ଜାଗ୍ରତ। ଏ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା କଣ? ଅସୁବିଧା ହଉଛି ଭ୍ରାନ୍ତି। କଣ ଭ୍ରାନ୍ତି? ଶରୀରର ଓଜନ ଯେତିକି ଅହଙ୍କାରର ଓଜନ ସେତିକି, ଶରୀରର ଉଚ୍ଚତା ଯେତିକି ଅହଙ୍କାରର ଓଜନ ସେତିକି। ଏ ଶରୀରର ବିକାରର ଶିକାର ଅହଙ୍କାର ଯେପରି ନ ହୁଏ। ଆଜ୍ଞା ମନେ ରହିଲା ଲାଇନଟି? ଶରୀରର ବିକାରର ଶିକାର ଅହଙ୍କାର ଯେପରି ନ ହୁଏ, ଏକୁ କୁହାଗଲା ଭ୍ରାନ୍ତି। ଶରୀରର ବିକାରର ଶିକାର ଅହଙ୍କାର ଯେମିତି ନ ହୁଏ। Body is hungry, I feel I am hungry. Body is old, I feel I am old. ଏ ଛଅ ପ୍ରକାର ବିକାରର ଶିକାର ମୁଁ ଯେମିତି ନ ହୁଏ। କଣ ଛଅ ପ୍ରକାର ବିକାର? ଅସ୍ତି, ଜାୟତେ, ବର୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। Living is not burden, dying is not relax. ତେଣୁ ଏକୁ କୁହାଗଲା ଭ୍ରାନ୍ତି ନିବୃତ୍ତି। ଏକୁ କୁହାଗଲା ଆତ୍ମା ଅନାତ୍ମା ବିବେଚନ। ପ୍ରତ୍ୟେକ ବ୍ୟକ୍ତି ଦ୍ଵାରା ପାଞ୍ଚୋଟି ସ୍ତରରେ ଭ୍ରାନ୍ତି ହୁଏ। ଗୋଟେ ହେଲା ଅନ୍ନମୟ ସ୍ତରରେ ଭ୍ରାନ୍ତି, ଗୋଟେ ହେଲା ପ୍ରାଣମୟ ସ୍ତରରେ ଭ୍ରାନ୍ତି, ଗୋଟେ ହେଲା ମନୋମୟ ସ୍ତରରେ ଭ୍ରାନ୍ତି, ଗୋଟେ ହେଲା ବିଜ୍ଞାନମୟ ସ୍ତରର ଭ୍ରାନ୍ତି, ଗୋଟେ ହେଲା ଆନନ୍ଦମୟ ସ୍ତରର ଭ୍ରାନ୍ତି। ଏ ପାଞ୍ଚ ପ୍ରକାର ଭ୍ରାନ୍ତିର ନିବୃତ୍ତି ହବା ଦରକାର। ପ୍ରଥମ ଭ୍ରାନ୍ତି ଦେଖନ୍ତୁ ଅନ୍ନମୟ କୋଷରେ, ମୁଁ ମଣିଷ, ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ବୃଦ୍ଧ, ମୁଁ ବୃଦ୍ଧ। Body is child, I am not child. ଏ ଶରୀରର ଯୌବନର ଗର୍ବ ନାହିଁ କି ବାର୍ଦ୍ଧକ୍ୟର ଭୟ ନାହିଁ। କିନ୍ତୁ ଏ ଅହଙ୍କାର ଯେତେବେଳେ ଶରୀର ସହିତ ଅଭିମାନ କରେ, ସେ ଯୌବନକୁ ନେଇ ଗର୍ବ କରେ ଏବଂ ବାର୍ଦ୍ଧକ୍ୟକୁ ନେଇକିରି ଭୟ କରେ। Body means birth, growth and death. Body means birth, growth and death. I am aware of birth, growth and death. ଯଦି ଏଇ ତିନିଟା ଜିନିଷ ସହିତ ମୁଁ ଯୋଡ଼ିଦେଲି, ଶରୀରର ଜନ୍ମ ଅଛି, ମୋର ଜନ୍ମ ଅଛି, ଶରୀର ବଢୁଛି, ମୁଁ ବଢୁଛି, ଶରୀର ସରିଲା, ମୁଁ ସରିଲା, ଏକୁ କୁହାଗଲା ଭ୍ରାନ୍ତି। ବିକାରର ଶିକାର ଯେମିତି ହବାନି। ତେଣୁ ପ୍ରଥମ ଶ୍ଲୋକରେ ଭଗବାନ ଭାଷ୍ୟକାର ଆମକୁ ସଜାଗ କରିଦଉଛନ୍ତି। କଣ ପ୍ରଥମ ଶ୍ଲୋକରେ ସଜାଗ କରିଦଉଛନ୍ତି ନା, ପ୍ରଥମେ ନିଜର ଅନ୍ତଃକରଣକୁ ନିରୀକ୍ଷଣ କର। ନିରୀକ୍ଷଣ ଶବ୍ଦର ଅର୍ଥ ହଉଛି ବିନା ପ୍ରତ୍ୟକ୍ଷଣରେ ଗ୍ରହଣ କରିବାକୁ ନିରୀକ୍ଷଣ କୁହାଯାଏ। Observation means without projection, no projection, never add any extra value. ଅନ୍ତଃକରଣକୁ ନିରୀକ୍ଷଣ କର। କଣ ନା ଅନ୍ତଃକରଣରେ ଏଇ ଯୋଉ ଚାରି ପ୍ରକାର ବୃତ୍ତି ଆସୁଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନୋ ବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ନାହಂ। ଏ ମନ ହଉଛି ଅନାତ୍ମା, ଏ ବୁଦ୍ଧି ହଉଛି ଅନାତ୍ମା, ଏ ଚିତ୍ତ ହଉଛି ଅନାତ୍ମା। ଏଥିରେ କିଛି ଅସୁବିଧା ନାହିଁ, କାରଣ ସଂଶୟ ସଦାବେଳେ ରୁହେନି, ନିଶ୍ଚୟ ସଦାବେଳେ ରୁହେନି, ସ୍ମୃତି ସଦାବେଳେ ରୁହେନି। କିନ୍ତୁ ଏ ଅହଙ୍କାର ହଉଛି ଅନାତ୍ମା। ସକାଳେ ଯିଏ ବ୍ରେକଫାଷ୍ଟ ଖାଇଛି, ଖରା ବେଳକୁ ଯିଏ ଲଞ୍ଚ ଖାଇଛି, ରାତିରେ ଯିଏ ଡିନର ଖାଇଛି, ଖାଦ୍ୟ ଯେମିତି ତିନି ପ୍ରକାର, ଖାଇଲା ବାଲା ବି ତିନି ପ୍ରକାର। Please understand, please digest. Please understand, please digest. ସକାଳୁ ମତେ ଯିଏ ଗାଳି ଦେଇଛି, ସନ୍ଧ୍ୟା ହେଲା ବେଳକୁ ଗାଳି ଦେଲା ବାଲା ବି ନାହିଁ କି ଗାଳି ଶୁଣିଲା ବାଲା ବି ନାହିଁ। ଆଜି ସକାଳେ ଅଫିସ କି ଗଲା ବେଳକୁ ମୋ ବସ୍ ମତେ ଗାଳି ଦେଲା, ଇଡିଏଟ। କାଲି ମୁଁ ଅଫିସ କି ଗଲା ବେଳକୁ ଯେମିତି ଦେଖା ହୁଏ, ଆରେ ଏ ତ ମତେ ଗାଳି ଦେଇଥିଲା, ମୁଁ ତ ଗାଳି ଶୁଣିଥିଲି। ଆଉ ଆମେ ଡାଇଜେଷ୍ଟ କରିପାରୁନେ, ଆମେ ଡାଇଜେଷ୍ଟ କରିପାରୁନି। ଆପଣ ଗୋଟେ କୁକୁରକୁ ପାରେ ବାଡାନ୍ତୁ, କାଲି ରୁଟି ଦେଖାନ୍ତୁ, କୁକୁର ଆସିବ। କୁକୁରର ଡାଇଜେଷ୍ଟ ତାର ନାହିଁ। ଶିଶୁକୁ ଚାପୁଡାଟେ ମାରନ୍ତୁ, ପୁଣି ଡାକନ୍ତୁ, ଆସିବ। ମଣିଷକୁ ମାରିବା ଦରକାର ନାହିଁ, ଖାଲି କୁହନ୍ତୁ ମାରିବି, ତାପରେ ଡାକନ୍ତୁ, ଆସିବନି। ଠିକ ନା ଭୁଲ ଆଜ୍ଞା? ଶିଶୁ ପଶୁକୁ ବାଡେଇଲେ ଆସିବ, ଶିଶୁକୁ ଚାପୁଡା ମାରିଲେ ଆସିବ, ଖାଲି ମଣିଷକୁ ଚାପୁଡାଟେ ଉଚେଇ ଦେଲେ ସେ କାଲି ଆସିବନି। କାହିଁକି? ଏଇତ ସେଇଟା ସେଇ ଲୋକଟା ସେଇ କଥା କହିଥିଲା ଆଉ। କାହିଁକି I never digest. I thought ଅହଙ୍କାରକୁ ଅନାତ୍ମା ଭାବରେ ମୁଁ ସ୍ୱୀକାର କରିପାରୁନି। ଏ ଅହଙ୍କାର ବି ବଦଳୁଛି। ତେଣୁ ପ୍ରଥମ ଲାଇନ ଅନୁଭବ କର, ଅନୁଭବ କର। ଏ ଅନ୍ତଃକରଣର ଆବିର୍ଭାବ ଅଛି, ତିରୋଭାବ ଅଛି, ଆଉ ଅଭାବ ଅଛି। ତିନିଟା ଜିନିଷକୁ ଅନୁଭବ କର। ତାର ଆବିର୍ଭାବ, ତାର ଅଭାବ, ତାର ତିରୋଭାବ। ଯେମିତି ଆପଣଙ୍କର ଶ୍ୱାସ ଭିତରକୁ ଯାଉଛି, ବାହାରକୁ ଯାଉଛି, ୱିଦାଉଟ୍ your permission. ସେ କଲିଂ ବେଲ ମାରି ସାରା ମୁଁ ଭିତରକୁ ଯାଉଛି, ପରମିଶନ ଭିତରକୁ ସେ ଯାଉଛି, ବାହାରକୁ ସେ ଆସୁଛି। ଭିତରେ ବି ସେ କିଛି ସମୟ ରହୁଛି, ବାହାରେ ବି ସେ କିଛି ସମୟ ଯାଉଛି। ଚିନ୍ତା କରନ୍ତୁ, ଯଦି ବାହାରକୁ ଶ୍ୱାସ ଗଲା ତାକୁ କୁହାଲା ତିରୋଭାବ, ଯଦି ଭିତରକୁ ଗଲା ତାକୁ କୁହାଲା ଆବିର୍ଭାବ, ଯଦି ସେ ଭିତରେ କିଛି ସମୟ ରହିଲା ତାକୁ କୁହାଗଲା ଅଭାବ। ଯାହାର ଆବିର୍ଭାବ ଅଛି, ଯାହାର ତିରୋଭାବ ଅଛି, ଯାହାର ଅଭାବ ଅଛି, ସେ ହେଲା ଅନାତ୍ମା। ଠିକ ସେଇପରି ଭାବରେ ଆପଣଙ୍କର ଅନ୍ତଃକରଣ। Please understand, please digest. ଇଏ ହଉଛି ପ୍ରଥମ ଲାଇନ। ବର୍ତ୍ତମାନ ପ୍ରଶ୍ନ ହବ, ଯଦି ତାର ଆବିର୍ଭାବ ଅଛି, ଯାହାର ତିରୋଭାବ ଅଛି, ଯାହାର ଅଭାବ ଅଛି, ତାହେଲେ ସେ କାହା ଉପରେ ଆବିର୍ଭାବ ହଉଛି, ସେ କାହା ଉପରେ ତିରୋଭାବ ହଉଛି? ନା ସେ ଯାହା ଉପରେ ଆବିର୍ଭାବ ହଉଛି, ସେ ଯାହା ଉପରେ ତିରୋଭାବ ହଉଛି, ସିଏ ହଉଛି ଆତ୍ମା। ତାର ଆବିର୍ଭାବ ନାହିଁ କି ତାର ତିରୋଭାବ ନାହିଁ।
ଯିଏ ୟାର ଆବିର୍ଭାବ ଏବଂ ତିରୋଭାବକୁ ଜାଣୁଛି, ସେ ହଉଛି ଆତ୍ମା। ଆତ୍ମା ହେଲା ଚିତ୍, ଚିଦାନନ୍ଦ ରୂପ। ଚିଦାନନ୍ଦ ମାନେ ଯିଏ ଅନ୍ତଃକରଣର ଆବିର୍ଭାବକୁ ଜାଣେ, ତାକୁ ଚିତ୍ କୁହାଯାଏ। ଯିଏ ଅନ୍ତଃକରଣର ଆବିର୍ଭାବକୁ ପ୍ରକାଶିତ କରେ, ତାକୁ ଚିତ୍ କୁହାଯାଏ। ଯିଏ ଅନ୍ତଃକରଣର ଆବିର୍ଭାବ ଦ୍ଵାରା ପ୍ରଭାବିତ ହୁଏ ନାହିଁ, ତାକୁ ଆନନ୍ଦ କୁହାଯାଏ। ଲାଷ୍ଟ ଲାଇନ ବର୍ତ୍ତମାନ, ଫାର୍ଷ୍ଟ ଲାଇନ ଆଉ ଲାଷ୍ଟ ଲାଇନ, ଫାର୍ଷ୍ଟ ଲାଇନ ଆଉ ଲାଷ୍ଟ ଲାଇନ। ଲାଷ୍ଟ ଲାଇନ କଣ? ପ୍ରତ୍ୟେକ ବୃତ୍ତି ମୋ ଉପରେ ଆବିର୍ଭାବ ହୁଏ, ପ୍ରତ୍ୟେକ ବୃତ୍ତି ମୋ ଉପରେ ତିରୋଭାବ ହୁଏ। ମୟ୍ୟେବ ଉଦେତି ଚିଦ୍ଭୂମ୍ନି ଜଗତ ଗନ୍ଧର୍ବ କାରଣ। ତେଣୁ ମୁଁ ହଉଛି ସତ୍। ମୋ ଉପରେ ସବୁର ଆବିର୍ଭାବ ଅଛି, ତିରୋଭାବ ଅଛି, ମୁଁ ହେଲି ସତ୍। ତାକୁ କୁହାଲା ବେଦାନ୍ତର ଧ୍ୟାନ। ପ୍ରତ୍ୟେକ ବୃତ୍ତିର ଉଦୟ ଲୟକୁ ମୁଁ ପ୍ରକାଶିତ କରେ, ମୁଁ ହେଲି ଚିତ୍। କୌଣସି ବୃତ୍ତି ଦ୍ଵାରା ମୁଁ ପ୍ରଭାବିତ ହୁଏ ନାହିଁ, ମୁଁ ହେଲି ଆନନ୍ଦ। ଅସଙ୍ଗତାକୁ କୁହାଗଲା ଆନନ୍ଦ। ଭଗବାନ ଭାଷ୍ୟକାର କହିଲେ, ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ଅନ୍ତଃକରଣ ସହିତ ଅସଙ୍ଗତା। କାରଣ ଭ୍ରାନ୍ତି ଆରମ୍ଭ ହୁଏ ଅନ୍ତଃକରଣରୁ। ଅହଙ୍କାରସ୍ୟ ତାଦାତ୍ମ୍ୟ ଚିଚ୍ଛାୟା ଦେହ ସାକ୍ଷିଭିଃ ସହଜಂ କର୍ମଜಂ ଭ୍ରାନ୍ତି ଜନ୍ୟಂ ଚ ତ୍ରିବିଧಂ କ୍ରମା। ଇଏ ତ ଅମୃତ। ଏଇ ଶ୍ଲୋକଟା ହଉଛି ବେଦାନ୍ତର ଅମୃତ ଶ୍ଲୋକ। ଏ ତିନି ପ୍ରକାର ଯୋଉ ତାଦାତ୍ମ୍ୟ, ସେଥିରୁ ଦୁଇ ପ୍ରକାର ତାଦାତ୍ମ୍ୟ ବିଷୟରେ ବିଚାର କରିବାର ବିଷୟ ନୁହେଁ। ଯୋଉ ଭ୍ରାନ୍ତିଜନ୍ୟ, କଣ ଭ୍ରାନ୍ତିଜନ୍ୟ ତାଦାତ୍ମ୍ୟ ନା, ନମ୍ବର 1, ଏ ଅହଙ୍କାର ଏବଂ ଚିଚ୍ଛାୟା ଭିତରେ ଭେଦ ଅଛି, କିନ୍ତୁ ଭେଦ ଅନୁଭବ ହଉନାହିଁ। ଭେଦ ଅଛି କିନ୍ତୁ ଅନୁଭବ ହଉନି। କ୍ରୋଧ ଆସିବ, କ୍ରୋଧର ବୋଧ ହବ, କ୍ରୋଧୀ ହୁଏନି। ଯିଏ କ୍ରୋଧୀ ହୁଏ ସେ ଅହଙ୍କାର, ଯାହାକୁ କ୍ରୋଧର ବୋଧ ହୁଏ ସେ ଅହଙ୍କାର। ଠିକ ସେହିପରି ଭାବରେ ଦ୍ୱିତୀୟ ଲାଇନରେ ଜ୍ଞାନେନ୍ଦ୍ରିୟ କଥା କୁହାଗଲା। ଆଖିରେ ଦେଖିଲା ବେଳେ, କାନରେ ଶୁଣିଲା ବେଳେ, ନାକରେ ଶୁଙ୍ଘିଲା ବେଳେ, କଥା କହିଲା ବେଳେ ଆଉ ଆଫେକ୍ଟ ହୁଅନି। ଆଫେକ୍ଟ କଣ? ମୁଁ କହୁଛି, ମୁଁ ଖାଉଛି, ମୁଁ ଶୁଣୁଛି। ଆୱାର କଣ? ଆଖିକି ଦିଶୁଛି, କାନକୁ ଶୁଭୁଛି। ଆଜ୍ଞା, କଣ କଠିନ ଲାଗୁଛି? କୋଉଟା ସତ୍ୟ ଆଜ୍ଞା? ଆଖିକି ଦିଶୁଛି ସତ୍ୟ ନା ମୁଁ ଦେଖୁଛି ସତ୍ୟ? ଏକ ନମ୍ବର ଆଖିକି ଦିଶୁଛି, ଦି ନମ୍ବର ମୁଁ ଦେଖୁଛି। ଏକ ନମ୍ବର କାନକୁ ଶୁଭୁଛି, ଦୁଇ ନମ୍ବର ମୁଁ ଶୁଣୁଛି। କୋଉଟା ସତ୍ୟ? Accept the fact. କୁହନ୍ତୁ ଆଜ୍ଞା, ସତ୍ୟ କୋଉଟା? ଆଙ୍ଗୁଠି ଦେଖାନ୍ତୁ ଆଜ୍ଞା, ଏମିତି ଏମିତି ହେଲା ହବନି। ଏକ ନମ୍ବର ଆଖିକି ଦିଶୁଛି, କାନକୁ ଶୁଭୁଛି। ଆଙ୍ଗୁଠି ଦେଖାନ୍ତୁ ଆଜ୍ଞା, ଟିକେ ଦେଖାନ୍ତୁ, ମୁଁ ଜାଣିବି ଯେ ଆପଣ ବୁଝୁଛନ୍ତି, ନହେଲେ ମୁଁ କ୍ରିକେଟର ବାଉନ୍ସ ବଲ ଭଳିଆ ମୋ କ୍ଲାସ ଆପଣଙ୍କ ମୁଣ୍ଡ ଉପରେ ପଳଉଥିବ। ଗୋଟେ କ୍ଲାସ ହେଲା ପରେ ଆପଣ ମତେ ଗାଳି ଦଉଥିବେ। କୋଉଟା ସତ୍ୟ? ଆଖିକି ଦିଶୁଛି, କାନକୁ ଶୁଭୁଛି। ଆଖିକୁ ଦିଶେ, କାନକୁ ଶୁଭେ, ମୁଁ ଶୁଣୁଛି, ଏ ଫଲ୍ସ ଆଇଡେଣ୍ଟିଫିକେସନ। ଏଟା କଣ ସମ୍ଭବ? ଶିଶୁକୁ ଦେଖନ୍ତୁ, ପଶୁକୁ ଦେଖନ୍ତୁ। ଏକରେ ଶିଶୁ, ଏକରେ ବାଳକ, ଦ୍ୱିତୀୟରେ ବାର୍ଦ୍ଧକ୍ୟ। ବାଳକରେ ଭୁଲ ହୁଏନି କି ବାର୍ଦ୍ଧକ୍ୟରେ ଭୁଲ ହୁଏନି, ଭୁଲଟା ଏ ମଝିରେ ହୁଏ। ଏଠେ ନାହିଁ କି ସେଠେ ନାହିଁ, ମଝିରେ ହୁଏ। ତେଣୁ ସେକେଣ୍ଡ ଲାଇନ, ଫାର୍ଷ୍ଟ ଲାଇନ ହେଲା କଣ? ଫାର୍ଷ୍ଟ ଲାଇନ ହଉଛି ଅନ୍ତଃକରଣ ସହିତ ଅସଙ୍ଗତା। You are conscious, thought comes. You are conscious, thought go. Second line ହଉଛି ଜ୍ଞାନେନ୍ଦ୍ରିୟ ପ୍ରତି ସଜାଗତା। ଆଖିରେ ଦେଶ, ମୁଁ ଦେଖୁଛି, ଏ ଭାବନା ଯେମିତି ନ ଆସୁ। ଦେଖିବା ବାଲା ବିନା ଦେଖିବା, ଶୁଣିବା ବାଲା ବିନା ଶୁଣିବା, କହିବା ବାଲା ବିନା କହିବା, ଖାଇବା ବାଲା ବିନା ଖାଇବାକୁ ଧ୍ୟାନ କୁହାଯାଏ। ପରୀକ୍ଷା ପ୍ରାର୍ଥନୀୟ ଶିଶୁକୁ ଦେଖନ୍ତୁ, ଯୋଉ କହିବା ପଛରେ କହିବା ବାଲା ଥାଏ, ଯୋଉ ଖାଇବା ପଛରେ ଖାଇବା ବାଲା ଥାଏ, ସେ କହିବା ଏବଂ ଖାଇବାକୁ ଦୂଷିତ କରିଦିଅନ୍ତି। ଓ, ଆଜି ଖାଇବାଟା ଆଉ କାଲି ଭଳିଆ ଲାଗୁନି। ଫାର୍ଷ୍ଟ ଲାଇନ ଗଲା ଅନ୍ତଃକରଣ ସହିତ ଅସଙ୍ଗତା। ସେକେଣ୍ଡ ଲାଇନ ହେଲା ଜ୍ଞାନେନ୍ଦ୍ରିୟ ସହିତ ଅସଙ୍ଗତା। ଥାର୍ଡ ଲାଇନ ହେଲା ଅପଞ୍ଚୀକୃତ ମହାଭୂତ ସହିତ ଅସଙ୍ଗତା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏବଂ ଲାଷ୍ଟ ଲାଇନ ହେଲା ଅଦ୍ୱିତୀୟତା। ଖାଲି ଅସଙ୍ଗତା ହେଲେ ହବନି ଆଜ୍ଞା, ଇଏ ହେଲା ପାଳେ ବେଦାନ୍ତ। ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ସ ଜୀବ କେବଳ ଶିବ। ଶିବ କାହିଁକି କୁହାଗଲା ନା self realization and God realization one and same. ସ ଜୀବ ଶିବ। Identification of with mind ହେଲା ଜୀବ, ଆଇଡେଣ୍ଟିଫିକେସନ ୱିଥ ୱାର୍ଲଡ ହେଲା ଜୀବ ଶିବ। ସ ଜୀବ ଶିବ। ବର୍ତ୍ତମାନ ପ୍ରଥମ ଲାଇନ ଅନ୍ତଃକରଣ ସହିତ ଅସଙ୍ଗତା, ସେକେଣ୍ଡ ଲାଇନ ଜ୍ଞାନେନ୍ଦ୍ରିୟ ସହିତ ଅସଙ୍ଗତା, ଥାର୍ଡ ଲାଇନ ପଞ୍ଚ ବିଷୟ ସହିତ ଅସଙ୍ଗତା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସହିତ, ଏବଂ ଲାଷ୍ଟ ଲାଇନ ଅଦ୍ୱିତୀୟତା। କାହା ସହିତ? ଅନ୍ତଃକରଣ ସହିତ ଅସଙ୍ଗତା ବି, ଅଦ୍ୱିତୀୟତା ବି। ଜ୍ଞାନେନ୍ଦ୍ରିୟ ସହିତ ଅସଙ୍ଗତା ବି, ଅଦ୍ୱିତୀୟତା ବି। ଜଗତ ସହିତ ଅସଙ୍ଗତା ବି, ଅଦ୍ୱିତୀୟତା ବି। ଏଇଠି ପ୍ରଥମ ଶ୍ଲୋକ ଶେଷ। ତାପରେ ଆମେ 2 ନମ୍ବରକୁ ଯିବା। ଆଉ ଟିକେ କଥା ମନେ ରଖନ୍ତୁ, ଏ ଅସଙ୍ଗତା ହଉଛି ତିନି ପ୍ରକାର, କାରଣ ମୁଖ୍ୟ ସାଧନା ହଉଛି ଅସଙ୍ଗତା। ତେଣୁ ସବୁଦିନ କିଛି ସମୟ ସଂସାର ସହିତ ସମ୍ପର୍କ ରଖିବା ପୂର୍ବରୁ ନିରବତା ସମୟରେ ସଜାଗତାର ସହିତ ନିଜର ଅନ୍ତଃକରଣକୁ ନିରୀକ୍ଷଣ କରି ଅସଙ୍ଗତାର ଅଭ୍ୟାସ କରନ୍ତୁ। ଏ ଅସଙ୍ଗତା ହଉଛି ତିନି ପ୍ରକାର। ଗୋଟେ ଅସଙ୍ଗତା ହଉଛି ପବନର ଅସଙ୍ଗତା, ଆଉ ଗୋଟେ ଅସଙ୍ଗତା ହଉଛି ପଦ୍ମପତ୍ର ଅସଙ୍ଗତା, ଆଉ ଗୋଟେ ଅସଙ୍ଗତା ହଉଛି ଆକାଶର ଅସଙ୍ଗତା। ତିନି ପ୍ରକାର ଅସଙ୍ଗତା। ପବନର ଅସଙ୍ଗତା ହଉଛି ସାଧାରଣ ଲୋକମାନଙ୍କ ପାଇଁ, ଆମ ମାନଙ୍କ ପାଇଁ। ପଦ୍ମପତ୍ର ଅସଙ୍ଗତା ହଉଛି ସାଧକ ମାନଙ୍କ ପାଇଁ। ଆକାଶର ଅସଙ୍ଗତା ହଉଛି ସିଦ୍ଧ ମାନଙ୍କ ପାଇଁ। କର୍ମ କରୁଥିବା ଲୋକଙ୍କ ପାଇଁ ପବନ, କର୍ମ ଯୋଗୀ ମାନଙ୍କ ପାଇଁ ପଦ୍ମପତ୍ର, କର୍ମ ସନ୍ନ୍ୟାସୀ ମାନଙ୍କ ପାଇଁ ଆକାଶ। ତେଣୁ ପ୍ରଥମେ ଆମେ ଷ୍ଟେପ ବାଇ ଷ୍ଟେପ ଯିବା। ପ୍ରଥମେ ହଉଛି ପବନର ଅସଙ୍ଗତା। ଏ ପବନ ଭଳିଆ ଅସଙ୍ଗ ରୁହନ୍ତୁ ଅନ୍ତଃକରଣ ସହିତ। ଦ୍ୱିତୀୟରେ ହଉଛି ପଦ୍ମପତ୍ରର ଅସଙ୍ଗତା, ପଦ୍ମପତ୍ର ଭଳିଆ ଅସଙ୍ଗ ରୁହନ୍ତୁ ଅନ୍ତଃକରଣ ସହିତ। ତୃତୀୟରେ ହଉଛି ଆକାଶର ଅସଙ୍ଗତା, ଆକାଶ ଭଳିଆ ଅସଙ୍ଗ ରୁହନ୍ତୁ ଅନ୍ତଃକରଣ ସହିତ। ଅନ୍ତଃକରଣ ମାନେ ଆପଣଙ୍କର ମନ ସହିତ। ପ୍ରଥମେ ହଉଛି ପବନ। ପବନର ଅସଙ୍ଗତା କଣ ନା, ପବନର ଅସଙ୍ଗତା ହଉଛି ସିଏ ଯାହାକୁ ଧରେ ତାକୁ ସବୁବେଳେ ପାଇଁ ଧରିକି ରଖେନି। ପବନଟା ବହି ଯାଉଛି, ରାସ୍ତାରେ ପଡିଥିଲା ଏକ ପଚା ଶବ, କୁକୁରଟେ ମରିକିରି ପଡିଛି, ଗନ୍ଧ ହଉଛି, ଗନ୍ଧ ହେଲେ ମଧ୍ୟ ସେ ତାକୁ କ୍ୟାଚ କରୁଛି। ପୁଣି କିଛି ବାଟ ଗଲା ପରେ ଚମ୍ପା ଫୁଲର ସୁଗନ୍ଧ, ତେଣୁ ସେ ଦୁର୍ଗନ୍ଧକୁ ଛାଡିବ, ସୁଗନ୍ଧକୁ ଧରିବ। ତାର ଯାହା ଆସିଲା ତାକୁ ସେ କ୍ୟାଚ କରିବ, catch and drop, catch and drop. ତେଣୁ ଆମ ମନଟାକୁ ଆମେ ପବନ ଭଳିଆ ତିଆରି କରିବା। Drop and catch, drop and catch, drop and catch. ଜଣେ ଗାଳି ଦେଲା, ଜଣେ ଇଡିଏଟ କହିଲା, ମନ ଦୁଃଖ ହେଇଯିବ ହେଲା। ଆଉ ଜଣେ ସରି କହିଲା, ସାଙ୍ଗେ ସାଙ୍ଗେ ମାଇଣ୍ଡ is relax. ଆମର କଣ, ଆମର ହଉଛି କି ଇଡିଏଟ ହଟ୍, ସେ 100 ଥର ସରି କହିବଣି, ଆମର ଇଡିଏଟ ଯାଉନି। କାରଣ ଆମ ମନଟା ପବନ ଭଳିଆ ନୁହେଁ। Our mind is like a camera. Camera ମାନେ ଯାହା ଫଟୋ ଉଠିଲା ସେ ଷ୍ଟୋର ହେଇକି ରହିଲା। ତେଣୁ ଦର୍ପଣ ମାନେ କଣ, ଏ ପବନ ମାନେ କଣ? ଯାହା ଆସୁଛି ତାକୁ ଗ୍ରହଣ କର, ଯେତେବେଳେ ଯାହା ଆସୁଛି ଗ୍ରହଣ କର, ପୁରୁଣା ନୂଆ ଆସିଲେ ପୁରୁଣାକୁ ଛାଡି ଦିଅ। ଇଡିଏଟ କୁ ଆକ୍ସେପ୍ଟ କର, ସରି କି ବି ଆକ୍ସେପ୍ଟ କର, thank you କୁ ଆକ୍ସେପ୍ଟ କର, ସରି କି ବି ଆକ୍ସେପ୍ଟ କର। ଯଦି ସକାଳୁ ଜଣେ ଗାଳି ଦେଲା, ତାପରେ ସେ ଭୁଲ ମାଗିଲା, ଆଉ ସେ ଗାଳିକି ମନ ଭିତରେ ରଖିବା ନେଇ, ତା ଭୁଲି ଯିବାକୁ ମନେ ରଖିବା, ମାଇଣ୍ଡ is relax. ପବନର ସଙ୍ଗତା ଗଲା। ପବନ ଗରମ, ପବନ ସଦାବେଳେ ଗରମ ହୁଏନି, ଖରାରେ ମିଶିଗଲା ଗରମ, ପୁଣି ଆଉ ଟିକେ ବେଳକୁ ଥଣ୍ଡା। ଆମ ବର୍ତ୍ତମାନ ମାଇଣ୍ଡ ବର୍ତ୍ତମାନ କଣ, ଆମର ବର୍ତ୍ତମାନ କଣ? Cool body and hot mind. ଏସିରେ ରହିଲେ body is cool, mind is hot. Body ସିନା ହଟ୍ ହେଲେ ଏସି ଦେଇଦବା, ମାଇଣ୍ଡ ହଟ୍ ହେଲେ କଣ ମୁଣ୍ଡ ଭିତରେ ଫ୍ରିଜ ଭିତରେ ମୁଣ୍ଡଟାକୁ ପୁରେଇ ଦବା କି? ବର୍ତ୍ତମାନ ସେକେଣ୍ଡ ପଦ୍ମପତ୍ର ଅସଙ୍ଗତା। ଭଗବାନ କହିଲେ ପଞ୍ଚମ ଅଧ୍ୟାୟରେ ପଦ୍ମପତ୍ର ମିବାମ୍ଭସା। ପଦ୍ମପତ୍ର ଅସଙ୍ଗତା ମାନେ କଣ? ସେ ଆଫେକ୍ଟ ହବନି, ସେ ଇଡିଏଟ ହଉ ବା ସରି ହଉ, ପାଣି ପଦ୍ମପତ୍ରକୁ ସ୍ପର୍ଶ କରିବନି। ତୃତୀୟ ଅସଙ୍ଗତା ହଉଛି ଆକାଶ ଭଳିଆ। ଭଗବାନ କହୁଛନ୍ତି 13 ଅଧ୍ୟାୟର 33 ନମ୍ବର ଶ୍ଲୋକରେ, ଯଥା ସର୍ବଗତମ ସୂକ୍ଷ୍ମಂ ଆକାଶಂ ନ ଉପଲଭ୍ୟତେ। ପାଣି ପଦ୍ମପତ୍ରକୁ, ଯେ ପାଣି ଆଉ ପଦ୍ମପତ୍ର ଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି ଆକାଶ। ଆକାଶକୁ ସ୍ପର୍ଶ ସେମାନେ କରିପାରନ୍ତି। ତିନି ପ୍ରକାର ଅସଙ୍ଗତା। ବର୍ତ୍ତମାନ ଆମେ ସଜାଗ ରହିବା, କାରଣ ନିର୍ବାଣ ଷଟକମର ସାଧନା ହଉଛି ଦିଟା, ଗୋଟେ ଅସଙ୍ଗତା ଆଉ ଗୋଟେ ଅଦ୍ୱିତୀୟତା। ଏବଂ ପ୍ରଥମ ସାଧନା ଭଗବାନ ଭାଷ୍ୟକାର କହିଲେ ଅନ୍ତଃକରଣ ସହିତ ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ। ଅନ୍ତଃକରଣ ସହିତ ଅସଙ୍ଗତାର ଅଭ୍ୟାସ, ଥଟ୍ କମ୍ସ ଥଟ୍ ଗୋସ୍। ତାପରେ ଆମେ ବର୍ତ୍ତମାନ ଯିବା ଦ୍ୱିତୀୟ ନମ୍ବର ଶ୍ଲୋକ। ନ ଚ ପ୍ରାଣ ସଂଜ୍ଞୋ ନ ବୈ ପଞ୍ଚବାୟୁଃ ନ ବା ସପ୍ତ ଧାତୁଃ ନ ବା ପଞ୍ଚକୋଶଃ ନ ବାକ୍ପାଣିପାଦं ଚୋପସ୍ଥପାୟୁଃ ଚିଦାନନ୍ଦଃ ଶିବୋହಂ ଶିବୋହಂ ଚିଦାନନ୍ଦ ରୂପଃ ଶିବୋହಂ ଶିବୋହಂ। ଏ ଦିଟା ଶବ୍ଦକୁ ଆପଣ ମନେ ରଖନ୍ତୁ, ଗୋଟେ ହେଲା ଅସଙ୍ଗତା ଆଉ ଗୋଟେ ହେଲା ଅଦ୍ୱିତୀୟତା। ଅସଙ୍ଗତାର ଅଭ୍ୟାସ ଆମେ କରିବା। କୋଉଠି ପ୍ରଥମେ ଅଭ୍ୟାସ କରିବା ନା ଅନ୍ତଃକରଣ ସହିତ। କ୍ରୋଧ ଆସୁ, ଲୋଭ ଆସୁ, କାମ, କ୍ରୋଧ, ଲୋଭ, ମୋହ ଆସିଲେ ମଧ୍ୟ ଜଣେ କେମିତି ତା ପ୍ରତି ଅସଙ୍ଗ ରହିବ। 2 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସ୍ଥୂଳ ଶରୀର।
ଏକ ନମ୍ବର ଶ୍ଲୋକ ହେଲା ସୂକ୍ଷ୍ମ ଶରୀର। ଏକ ନମ୍ବର ଶ୍ଲୋକ ହଉଛି ସୂକ୍ଷ୍ମ ଶରୀର ସହିତ ଅସଙ୍ଗତା ଏବଂ ଅଦ୍ୱିତୀୟତା। ଦୁଇ ନମ୍ବର ଶ୍ଲୋକ ହଉଛି ସ୍ଥୂଳ ଶରୀର ସହିତ ଅସଙ୍ଗତା ଏବଂ ଅଦ୍ୱିତୀୟତା। ପ୍ରଥମେ ହଉଛି ଅସଙ୍ଗତା। ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ମୋର ଆକାର ନାହିଁ କି ମୋର ଓଜନ ନାହିଁ, shape and size, height and weight. ବର୍ତ୍ତମାନ ଆମେ ଦେଖିବା ନଚ ପ୍ରାଣ ସଂଜ୍ଞ, ନଚ ପ୍ରାଣ ସଂଜ୍ଞ। କଣ ପ୍ରାଣ? ନ ବୈ ପଞ୍ଚ ବାୟୁ। ଏ ଯୋଉ ପାଞ୍ଚ ପ୍ରକାର ବାୟୁ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଇଏ ପାଞ୍ଚ ପ୍ରକାର ପ୍ରାଣ। ସୂକ୍ଷ୍ମ ଶରୀରର ଯୋଉ 17ଟା ଅଙ୍ଗ ଅଛି, ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ଅନ୍ତଃକରଣ, ମନ, ଅନ୍ତଃକରଣ 15 15 2 17। ସିଏ କହୁଛନ୍ତି ଏଠି ଯେ ପଞ୍ଚ ବାୟୁ, ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ। ଏ ପାଞ୍ଚ ପ୍ରକାରର କ୍ରିୟା, ଏମାନଙ୍କର କାର୍ଯ୍ୟ କଣ ନା ଏମାନଙ୍କର କ୍ରିୟା ସହିତ ଆଇଡେଣ୍ଟିଫିକେସନ କରନା, ଏ ହଉଛି ଅନାତ୍ମା। କଣ ସେ ପାଞ୍ଚ ପ୍ରକାର ବାୟୁ? ହେଲା ପ୍ରାଣ ବାୟୁ, ପ୍ରାଙ୍ଗମନବାନ ବାୟୁ ପ୍ରାଣ, ଉର୍ଦ୍ଧ୍ୱଙ୍ଗମନବାନ ବାୟୁ ଉଦାନ, ସମୀକରଣ ବାୟୁ ସମାନ। ବେଦାନ୍ତ ସାରରେ ଏ ପାଞ୍ଚ ପ୍ରକାର ବାୟୁର ପାଞ୍ଚଟି ପରିଭାଷା କୁହାଯାଇଛି। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରାଣବାୟୁ କଣ, ଅପାନ ବାୟୁ କଣ, ବ୍ୟାନ ବାୟୁ କଣ, ଉଦାନ ବାୟୁ କଣ, ସମାନ ବାୟୁ କଣ। ଏ ଆପଣା ଭାଷା ମାନେ ଚାଲିଛି, କୁହାହେଲା ଶ୍ୱାସ କ୍ରିୟା। ଶ୍ୱାସ କ୍ରିୟା, ଶ୍ୱାସ ଆପଣା ଛାଇଁ ଯାଉଛି ନା ମୁଁ ନଉଛି? ଯେତେବେଳେ ମୁଁ ତା ସହିତ ଅଭିମାନ କରିଦିଏ ତାକୁ କୁହାଯାଏ କର୍ମ। କ୍ରିୟା ପ୍ଲସ ଅଭିମାନ is equal to କର୍ମ, କର୍ମ ମାଇନସ ଅଭିମାନ is equal to କ୍ରିୟା। ବର୍ତ୍ତମାନ ଦେଖନ୍ତୁ, ଶରୀରରେ ଯେତେ ପ୍ରକାର କ୍ରିୟା ଚାଲିଛି ସବୁ କ୍ରିୟା ସହିତ ଆମେ ଅଭିମାନ କରିପାରିବା ନାହିଁ। ଶ୍ୱାସକ୍ରିୟା ସହିତ ଅଭିମାନ ଅଛି, ପାଚନ କ୍ରିୟା ସହିତ ଅଭିମାନ ହେଇପାରିବ କି? ପାଚନ କ୍ରିୟାର ଅଭିମାନ ହେଇପାରିବନି, କାରଣ ପାଚନ କ୍ରିୟା ହଉଛି ଗୋଟେ ବାୟୁର କାର୍ଯ୍ୟ, ଡାଇଜେସନ ଆଣ୍ଡ ସାର୍କୁଲେସନ। ଯିଏ ସାର୍କୁଲେସନ କରେ ତାକୁ କୁହାଗଲା ସମାନ ବାୟୁ, ସମୀକରଣ ବାନ ବାୟୁ ସମାନ। ଯିଏ ଡାଇଜେସନ କରେ ତାକୁ କୁହାଗଲା ବ୍ୟାନ। ଉଦାନ ବାୟୁ ଯେତେବେଳେ ବ୍ୟକ୍ତି ଶରୀର ତ୍ୟାଗ କରେ, ଯେତେବେଳେ ଉଚ୍ଚ ବିଚାର କରେ, ଉର୍ଦ୍ଧ୍ୱମ ଗମାନ ବାନ ବାୟୁ। ଅପାନ ବାୟୁ ବାହାର ମଳମୂତ୍ରକୁ ତ୍ୟାଗ କରାଗଲେ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି ଇଏ ହଉଛି ଫିଜିଓଲୋଜିକାଲ ଆକ୍ଟିଭିଟି। କଣ ୟାର କାମ ନା ଜଣେ ଡାଇଜେସନ କରୁଛି, ଜଣେ ସାର୍କୁଲେସନ କରୁଛି, ଏବଂ ଏ ସବୁ ଆପଣା ଛାଏଁ ଚାଲୁଛି ୱିଦାଉଟ୍ ଆୱାର ପରମିଶନ। ଏ ପାଞ୍ଚଟା ଭିତରୁ ଆମର ବିଶେଷ ଭାବରେ ଅଭିମାନ ହେଇଯାଏ ଏ ପ୍ରାଣବାୟୁ ସହିତ, ଏବଂ ବେଳେ ବେଳେ ହୁଏ ଅପାନ ବାୟୁ ସହିତ, କିନ୍ତୁ ସମୀକରଣ ବାୟୁ ସହିତ ଆମର କେବେ ବି ହୁଏନି। ଆଜ୍ଞା ଆପଣ କଣ କରୁଛନ୍ତି? ମୁଁ ଖାଉଛି। ଆଜ୍ଞା ଆପଣ କଣ କରୁଛନ୍ତି? ମୁଁ ହଜମ କରୁଛି। କିଏ କୁହେ କି? କାରଣ ସମୀକରଣ ବାୟୁର କ୍ରିୟା ସହିତ ଆମର ତାଦାତ୍ମ୍ୟ ହୁଏ ନାହିଁ କି ଆମର ଅଭିମାନ ହୁଏ ନାହିଁ। ତେଣୁ ଏଠି ଭଗବାନ ଭାଷ୍ୟକାର କହିଲେ ଯେ ଯୋଉ ପାଞ୍ଚ ପ୍ରକାର ବାୟୁ, ତେଣୁ ଏଠି ଚିନ୍ତା କଣ, ଏଠି ବିଚାରର ବିଷୟ କଣ? ଏଠି ବିଚାରର ବିଷୟ ହଉଛି ଯେ ୟା ପ୍ରତି ସଜାଗତା ବଢୁ ଆଉ ସମତା ବଢୁ, ଅସଙ୍ଗତା ବଢୁ, ଅଦ୍ୱିତୀୟତା ନ ବଢିଲେ ଚଳିବ। ପ୍ରଥମ ସାଧନା ହଉଛି ଅସଙ୍ଗତା। ପ୍ରଥମ ସାଧନା ହଉଛି ଅସଙ୍ଗତା, ତାପରର ସାଧନା ହଉଛି ଅଦ୍ୱିତୀୟତା। ପ୍ରଥମେ ଅସଙ୍ଗତା। ଅୟମ ଆତ୍ମା ଅୟମ ପୁରୁଷ ଅସଙ୍ଗ ସହ ବିଦ୍ମୟ, ବୃହଦାରଣ୍ୟକ ଉପନିଷଦ। ନବା ସପ୍ତ ଧାତୁ, ଯେମିତି ପାଞ୍ଚ ପ୍ରାଣ ସହିତ ଅସଙ୍ଗତା, ମୂଳ ସାଧନା ହଉଛି ଅସଙ୍ଗତା।
ଏବଂ ଅସଙ୍ଗତା ହଉଛି ତିନି ପ୍ରକାର ଆମେ ଦେଖିଲେ। ଆମେ ପଦ୍ମପତ୍ରର ଅସଙ୍ଗତା ଅଭ୍ୟାସ କରିପାରିବାନି, କାରଣ ଆମେ କର୍ମଯୋଗୀ ନୁହେଁ। ଆମେ ଆକାଶର ଅସଙ୍ଗତା କରିପାରିବାନି, କାରଣ ଆମେ କର୍ମ ସନ୍ନ୍ୟାସୀ ନୁହେଁ। ଆମେ ହେଲେ ପବନ ବାଲା। ନହେଲେ କ୍ୟାମେରା ହେଇକି ଧରିକି ବସିଥିବା, ଏ ସେ କାହିଁକି ମତେ ଏମିତି କହିଲା, ଏ ସେ କାହିଁକି ଏମିତି କରୁଛି। ଆମେ ଚାଲିକି ଯାଇଛେ, ସେ କାହିଁକି ଏମିତି ବସିଛି, ୟା ମୁଣ୍ଡ tension. More and more thought, more and more disturb. ନଚ ସପ୍ତ ଧାତୁ। ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଦି ଭାଗ ହେଇଯାଏ, ଗୋଟେ ହେଲା ବେଷ୍ଟ ପ୍ରଡକ୍ଟ ଆଉ ଗୋଟେ ହେଲା ୱେଷ୍ଟ ପ୍ରଡକ୍ଟ। ଏଇ ଯୋଉ ବେଷ୍ଟ ୱେଷ୍ଟ ପ୍ରଡକ୍ଟ ମଳମୂତ୍ର ଆକାରରେ ବାହାରିଯାଏ। ଏ ଯୋଉ ବେଷ୍ଟ ପ୍ରଡକ୍ଟ, ସିଏ ଶରୀରରେ କଣ ହୁଏ ନା ସପ୍ତ ଧାତୁ ତିଆରି ହୁଏ। ଯେମିତି ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଠିକ ସେମିତି ସପ୍ତ ଧାତୁ ଏ ଆୟୁର୍ବେଦ ଅନୁସାରେ ନା ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଚର୍ମ। କାରଣ ଏ ଶରୀର ହଉଛି ଅନ୍ନମୟ କୋଷର ବିକାର। ଆମେ ଖାଇବା ଭାତ, ସିଏ ହବ ରକ୍ତ। ଏବଂ ରକ୍ତ ହବାର କ୍ରମ କଣ ନା ରସ ହବ, ରକ୍ତ ହବ, ମାଂସ ହବ, କ୍ରମ ଅନୁସାରେ ହବ। ଏ ଆୟୁର୍ବେଦିକ ଶାସ୍ତ୍ରର କଥା। ତେଣୁ ପ୍ରଶ୍ନ ହେଲା କଣ ଯେ ବଡି ହଉଛି modification. Body is a combination of five element. ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ always contact with five element. ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ଶରୀର ଅସୁସ୍ଥ ଏବଂ ଯାହାର ମନ ଅଶାନ୍ତ। କାରଣ ଲାଇଫ is mechanical. ଭୋକ ନାହିଁ ଖାଉଛି, ନିଦ ନାହିଁ ଶୋଉଛି। କିନ୍ତୁ ଅନ୍ୟ ପ୍ରାଣୀ ମାନଙ୍କୁ ଯଦି ଆମେ ଦେଖିବା, ତାଙ୍କର ଲାଇଫ ହଉଛି ନେଚୁରାଲ, ଯେତେବେଳେ ଭୋକ ସେତେବେଳେ ଖାଇବା। ଆମର ଖାଇବା କଣ? 12ଟା ବାଜିଲା, ଆରେ ଖାଇବା, ଆରେ ଖାଇବା ସହିତ 12ଟାର କଣ ସମ୍ପର୍କ? ଘଣ୍ଟା ଦେଖିକିରି ଖାଇବା ନା ପେଟ ଦେଖିକିରି ଖାଇବା? ଆମେ କଣ ଦେଖୁଛେ? ଏ 12ଟା ବାଜିଲାଣି, ଖାଇବା। ଭୋକ ନାହିଁ ତ ଖାଇବା ନାହିଁ, ନିଦ ନାହିଁ ତ ଶୋଇବା ନାହିଁ, ଅଖାଦ୍ୟ ଖାଇବା ନାହିଁ, ଅସମୟରେ ଖାଇବା ନାହିଁ, ଅଧିକ ଖାଇବା ନାହିଁ। Follow discipline, follow 3D, free from 3D, doctor, disease and drugs. ପଶୁମାନଙ୍କର ତିନିଟା ଜିନିଷ ଅଛି କି? କାହିଁକି ନା ତାଙ୍କର ତିନିଟା ଡିସିପ୍ଲିନ ଅଛି। Follow 3D, free from 3D. ଅଖାଦ୍ୟ ଖାଆନ୍ତି ନାହିଁ, ଅଧିକ ଖାଆନ୍ତି ନାହିଁ, ଅସମୟରେ ଖାଆନ୍ତିନି। ତେଣୁ ଭଗବାନ ଭାଷ୍ୟକାର କହିଲେ ସପ୍ତ ଧାତୁ ନବା ପଞ୍ଚକୋଶ। ମୁଁ ପଞ୍ଚକୋଶ ନୁହେଁ। ଦେଖନ୍ତୁ ଆନାଲିସିସ୍, ଆତ୍ମା ଅନାତ୍ମା ବିବେଚନମ। ଦେଖନ୍ତୁ, ପ୍ରଥମ ଦିନ ମୁଁ ଆପଣଙ୍କୁ କହିଥିଲି ଅନାତ୍ମା ଲକ୍ଷଣମ, ଆତ୍ମା ଲକ୍ଷଣମ, ଆତ୍ମା ଅନାତ୍ମା ବିଶ୍ଳେଷଣମ। ଅନାତ୍ମା ଲକ୍ଷଣମ, ଆତ୍ମା ଲକ୍ଷଣମ, ଆତ୍ମା ଅନାତ୍ମା ବିଶ୍ଳେଷଣମ। ଅନାତ୍ମା ଲକ୍ଷଣମ କିମ୍, ଆତ୍ମା ଲକ୍ଷଣମ କିମ୍? ଅନାତ୍ମା ଲକ୍ଷଣ ହଉଛି କଣ ନା ପରପ୍ରକାଶତ୍ୱମ ଅନାତ୍ମତ୍ୱମ। ଯିଏ ଅନ୍ୟ ଦ୍ଵାରା ପ୍ରକାଶିତ ହୁଏ ତାକୁ ଅନାତ୍ମା ବୋଲି କୁହାଯାଏ। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ପରପ୍ରକାଶତ୍ୱମ ଅନାତ୍ମତ୍ୱମ। ମୋ ହାତରେ ପୁସ୍ତକ ଅଛି, ହାତ ଜାଣି ନେଇ ମୋ ପୁସ୍ତକ ଅଛି କି ପୁସ୍ତକ ଜାଣି ନେଇକି ମୋ ହାତରେ ଅଛି? ତେଣୁ ହାତ ବି ଅନାତ୍ମା, ହାତ ବି ଅନାତ୍ମା, ପୁସ୍ତକ ବି ଅନାତ୍ମା। ଠିକ ନା ଭୁଲ ଆଜ୍ଞା? ଠିକ ନା ଭୁଲ? Are you agree with me? ବର୍ତ୍ତମାନ ନିଆଁ ଆଣିକିରି ହାତରେ ଲଗେଇବା ଆଉ ପୁସ୍ତକରେ ଲଗେଇବା। ପୁସ୍ତକ ଯେତେବେଳେ ଜଳିଯାଏ ଆମକୁ କିଛି ଜଣା ପଡିବନି। ହାତରେ ଯେତେବେଳେ ନିଆଁ ଲାଗିଯିବ, ଓହୋ, ତାହେଲେ ମୁଁ ରାଜି ହେଇଗଲି ପୁସ୍ତକଟା ଅନାତ୍ମା, କିନ୍ତୁ ଆତ୍ମା ହାତଟା ହଉଛି ଆତ୍ମା। ପରପ୍ରକାଶତ୍ୱം ଅନାତ୍ମତ୍ୱം। ପ୍ରଥମ ଲାଇନ ଦେଖନ୍ତୁ, ପ୍ରଥମ ଲାଇନଟା ହଉଛି ଇମ୍ପୋର୍ଟାଣ୍ଟ। ବୃତ୍ତି ପ୍ରବାହିତ ହଉଛି, ବୃତ୍ତିର ଉଦୟ ହଉଛି ଆଉ ବୃତ୍ତିର ଲୟ ହଉଛି। ବୃତ୍ତିର ଉଦୟ ଏବଂ ଲୟକୁ ଜାଣୁଛି କିଏ? ବର୍ତ୍ତମାନ ପ୍ରଶ୍ନ ହବ, ବୃତ୍ତିର ଉଦୟ ଏବଂ ଲୟକୁ ବୃତ୍ତି ଜାଣୁଛି? ଅସମ୍ଭବ। କାରଣ ବୃତ୍ତି ଲୟ ହେଲେ ବୃତ୍ତି ଉଦୟ ହଉଛି। ଏ ଲୟ ହେଇଯାଇଥିବା ବୃତ୍ତିଟା ଉଦୟ ହେଇଯାଇଥିବା ବୃତ୍ତିକି ଜାଣିବ କେମିତି? ତେଣୁ ବୃତ୍ତି ଆଜ୍ଞା ଇଏ ହଉଛି ସୂକ୍ଷ୍ମ ଜିନିଷ, ଟିକେ ଆପଣ ସଂସ୍କାର ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ବୃତ୍ତି ଉଦୟ ହଉଛି ଏବଂ ଲୟ ହଉଛି। ତେଣୁ ଗୋଟେ ବୃତ୍ତି ଲୟ ହେଲେ ଆଉ ଗୋଟେ ବୃତ୍ତି ଉଦୟ ହବ। ଯାହା ଲୟ ହେଇଗଲା ସେ ଉଦୟ ହଉଥିବା ବୃତ୍ତି କି ଜାଣିବ କେମିତି? ଠିକ ସେଇପରି ଭାବରେ ପ୍ରମାଣିତ ହେଲା ଯେ ବୃତ୍ତି ହଉଛି ପରପ୍ରକାଶତ୍ୱം। ତେଣୁ ଅନ୍ତଃକରଣରେ ହଉଛି ଅନାତ୍ମା। ଯାହା ଅନାତ୍ମା ତାହା ହଉଛି ଅନିତ୍ୟ, ଯାହା ଅନିତ୍ୟ ତାହା ହଉଛି ଅସୁଖ। ଅନାତ୍ମା, ଅନିତ୍ୟ, ଅସୁଖ, ଅହେୟମ। ଅନାତ୍ମା, ଅନିତ୍ୟ, ଅସୁଖମ, ଅହେୟମ। ଏଇ ଯୋଉ ପଞ୍ଚକୋଷ ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। 5 levels of mistake. Number 1, ଅନ୍ନମୟ କୋଷରେ ଅଭିମାନ, ଦେହାତ୍ମ ଭାବ। ନମ୍ବର 2, ପ୍ରାଣମୟ କୋଷରେ ଅଭିମାନ, କର୍ତ୍ତୃତ୍ୱ ଭାବ। ନମ୍ବର 3, ମନୋମୟ କୋଷରେ ଅଭିମାନ, ଭୋକ୍ତୃତ୍ୱ ଭାବ। ନମ୍ବର 4, ବିଜ୍ଞାନମୟ କୋଷରେ ଅଭିମାନ, କର୍ତ୍ତୃତ୍ୱ ଭାବ। ନମ୍ବର 5, ପ୍ରାଣମୟ କୋଷରେ ଅଭିମାନ ହୁଏ ନାହିଁ, ଏ ହଉଛି ଅଜ୍ଞାନ। ଆସନ୍ତାକାଲି ଦେଖିବା। ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।